ରକ୍ତଦାନ ଜୀବନଦାନ। ଆଜିକାର ଜୀବନ ବିନ୍ଦୁ କାର୍ଯ୍ୟକ୍ରମରେ ଖୁଣ୍ଟୁଣିର ମା ମାଉସୀ ଯୋଗ ଦେଲେ, ସଫଳ କଲେ।
ଗଡ଼ ବ୍ଲକ ଖୁଣ୍ଟୁଣି ପଞ୍ଚାୟତରେ ଓଡ଼ିଶା ମୋ ପରିବାର ଏବଂ ଜୀବନ ବିନ୍ଦୁ ତରଫରୁ ଏକ ବିଶାଳ ସ୍ୱେଚ୍ଛାକୃତ ରକ୍ତଦାନ ଶିବିର ଅନୁଷ୍ଠିତ ହୋଇଯାଇଛି। ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପରେ ଆୟୋଜିତ ଏହି ରକ୍ତଦାନ ଶିବିରକୁ ବିଧାୟକ ତଥା ମନ୍ତ୍ରୀ ରଣେନ୍ଦ୍ର ପ୍ରତାପ ସ୍ୱାଇଁ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇ ଉଦ୍ଘାଟନ କରିବା ସହିତ ରକ୍ତଦାତାମାନଙ୍କୁ ଉତ୍ସାହିତ କରିଥିଲେ। ରକ୍ତଦାନ ଜୀବନର ଶ୍ରେଷ୍ଠ ଦାନ। ଆମ ରକ୍ତ ଆଉ କାହାର ଜୀବନ ବଞ୍ଚାଇବ। ଆସନ୍ତୁ ସମସ୍ତେ ମିଳିମିଶି ରକ୍ତଦାନ କରିବା, ଅନ୍ୟର ଜୀବନ ବଞ୍ଚାଇବା ଆମର ସାମାଜିକ କର୍ତ୍ତବ୍ୟକୁ ତୁଲାଇବା ବୋଲି ଆହ୍ୱାନ ଦେଇଥିଲେ ମନ୍ତ୍ରୀ ଶ୍ରୀ ସ୍ୱାଇଁ। ଏହି ରକ୍ତଦାନ ଶିବିରରେ ଖୁଣ୍ଟୁଣି ସରପଞ୍ଚ, ସମିତି ସଭ୍ୟ, ସମାଜସେବୀ ନୃସିଂହ ଚରଣ ସାହୁ, ଆଠଗଡ଼ ବିଜୁ ଯୁବ ଜନତା ସଭାପତି ବିନୋଦ କୁମାର ମାଝୀ, ଏମ୍ବିକେ ସିଆର୍ପି ଏବଂ ବହୁ ନେତୃମଣ୍ଡଳୀ, ଯୁବ ଛାତ୍ର ଯୋଗଦେଇ ରକ୍ତଦାନ କରିଥିଲେ। ମୋଟ 282 ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଥିବା ବେଳେ 282 ୟୁନିଟ୍ ବ୍ଲଡରୁ 11 ୟୁନିଟ୍ ବ୍ଲଡ ଓ 11 ୟୁନିଟ୍ ବ୍ଲଡ ଓ ନେଗେଟିଭ୍ ମିଳିଥିବାରୁ ମନ୍ତ୍ରୀ ସ୍ୱାଇଁ ଖୁସି ବ୍ୟକ୍ତ କରିଛନ୍ତି।
ଇଏ ହେଲା ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନିର୍ଦ୍ଦେଶ ଅନୁସାରେ ବର୍ତ୍ତମାନ କଟକ ଜିଲ୍ଲାରେ ନୁହେଁ, ସାରା ରାଜ୍ୟରେ ଆମେ ହେଲୁ ଏକ ନମ୍ବର, ଯେଉଁଥିରେ ଆମର ପ୍ରତ୍ୟେକ ସପ୍ତାହରେ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ପଞ୍ଚାୟତର ନେତୃମଣ୍ଡଳୀମାନେ କରନ୍ତି। ଆଜି ମୁଁ ଗର୍ବିତ ଯେ ଖୁଣ୍ଟୁଣି ପଞ୍ଚାୟତର ଆମର ସରପଞ୍ଚ, ସମିତି ସଭ୍ୟ, ଆମର ଜିଲ୍ଲା ପରିଷଦ, ଆମର ଚେୟାରମ୍ୟାନ୍, ଆମର ଅନ୍ୟାନ୍ୟ ଯେଉଁମାନେ ଦଳର ସଭାପତି, ଆମର ଦଳର ନେତୃତ୍ୱ ଯେଉଁମାନେ ଶ୍ରମିକ ସଂଗଠନରେ ଅଛନ୍ତି, ଛାତ୍ର ସଂଗଠନରେ ଅଛନ୍ତି, ଯୁବ ସଂଗଠନରେ, ସେମାନେ ମିଳିତ ଉଦ୍ୟମ କରି ଆଜି ଏକ ରେକର୍ଡ଼ କରିଛନ୍ତି। ଏବଂ ସବୁଠାରୁ ବଡ଼ ଆଶ୍ଚର୍ଯ୍ୟର କଥା, ଏହି ପଞ୍ଚାୟତରେ ସବୁଠାରୁ ଯେଉଁ ରେୟାର ଗ୍ରୁପ୍ର ବ୍ଲଡ଼ 11ଟି ବାହାରିଲାଣି। କେବେ ଏହା ସପ୍ତାଶ୍ଚର୍ଯ୍ୟ ମୋ ପାଇଁ। ମୁଁ ଏତେ 10 ବର୍ଷ ହେଲା ମୁଁ ଦେଖିନାହିଁ ଏତେ ନମ୍ବର ଅଫ୍ ଇଏ ମିଳିବ ବୋଲି। ତେଣୁକରି ଇଏ ହେଲା ଭଗବାନଙ୍କର ଆଶୀର୍ବାଦ, ଇଏ ଗରିବ ଲୋକଙ୍କର କାମ, ଇଏ ଜନସାଧାରଣର କାମ। ଏ କାମରେ ଆମ ଯୁବକମାନେ ବ୍ରତୀ ହେଇଥିବାରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛୁ। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହେଲା। ଜୀବନ ବିନ୍ଦୁ କାର୍ଯ୍ୟକ୍ରମ ସଫଳ ହେଲା। ରକ୍ତଦାନ ମହଦାନ, ରକ୍ତଦାନ ଜୀବନଦାନ। ବିଜେଡି ଜିନ୍ଦାବାଦ।
ମୁଁ ନୃସିଂହ ଚରଣ ସାହୁ, ଆବାହକ, 2 ନମ୍ବର ଜୋନ୍, ଆଠଗଡ଼ ବ୍ଲକ, ବିଜୁ ଜନତା ଦଳ।
କ'ଣ କହିବେ?
ଆମେ ଖୁଣ୍ଟୁଣି ପଞ୍ଚାୟତ ଏକ ଅଗ୍ରଣୀ ପଞ୍ଚାୟତ। ଏଠାରେ ଆମର ଛାତ୍ର, ଯୁବକ ଏବଂ ମହିଳା ସମସ୍ତଙ୍କ ମିଳିତ ପ୍ରଚେଷ୍ଟାରେ ବୋଧ ହୁଏ ଆମେ ଆଠଗଡ଼ ବ୍ଲକରେ ପ୍ରଥମ ସ୍ଥାନ ଅଧିକାର କରିବୁ। ଏଇ ଯେଉଁ ବ୍ଲଡ଼ ଡୋନେସନ୍ କାର୍ଯ୍ୟକ୍ରମ ଆଜି ହେଇଛି, ଆମ ଅଞ୍ଚଳ ସମଗ୍ର ଆଠଗଡ଼କୁ ଗୋଟେ ନୂତନ ବାର୍ତ୍ତା ଦେଲା ଯେ ସବୁବେଳେ ଅଧିକା ସମସ୍ତେ କରିବା ପ୍ରେରଣା ଦେଲା। ନମ୍ବର 2 ହେଲା, ଆଜି ସ୍ୱତଃପ୍ରବୃତ୍ତ ଭାବରେ ରକ୍ତଦାତାମାନେ ଏଠାରେ ଏପର୍ଯ୍ୟନ୍ତ ମଧ୍ୟ ଭିଡ଼ କମିନି ଏବଂ ଆଜି ବର୍ତ୍ତମାନ ସୁଦ୍ଧା ଯେତିକି ରକ୍ତ କଲେକ୍ସନ୍ ହେଇଛି, ଆମର ଗୋଟିଏ ବିରଳ ଜିନିଷ ହେଇଛି ଯେ ଓ ନେଗେଟିଭ୍ ଆମର 11 ଗୋଟି ବାହାରିଛି, ଯେଉଁଟା ବିରଳ, ସବୁଠି ବାହାରି ପାରେନି। ତେଣୁ ଆଜି ଆମେ ଗର୍ବିତ। ଆମ ଛାତ୍ର, ଆମ ଯୁବକ, ଆମ ମହିଳା ସମସ୍ତଙ୍କୁ ମୁଁ ଦଳ ତରଫରୁ ବହୁତ ବହୁତ କୃତଜ୍ଞତା ଜ୍ଞାପନ କରୁଛି। ଆଉ ରାଜା ଭାଇଙ୍କ ନେତୃତ୍ୱରେ, ରାଜା ଭାଇଙ୍କ ନିର୍ଦ୍ଦେଶରେ ଏ କାର୍ଯ୍ୟ ଆମେ ଆଜି ଏତେ ଚୂଡ଼ାନ୍ତ ପର୍ଯ୍ୟାୟରେ ପହଞ୍ଚିଛୁ। ରାଜାଙ୍କର ଯେଉଁ ଭିଜନ, ଆଠଗଡ଼କୁ ଏକ ନମ୍ବର କରିବା ପାଇଁ ଏ ଭିଜନ ବହୁତ ବାଟ ଆଗେଇ ଗଲାଣି, କି ଅଟକେଇ ପାରିବନି ତାଙ୍କ ଭିଜନକୁ। ଆଠଗଡ଼ ସାରା ଓଡ଼ିଶାରେ ଏକ ଜ୍ୱଳନ୍ତ ଉଦାହରଣ ହେଇ ରହିବ, ଯାହା ସମସ୍ତେ ସାରା ଓଡ଼ିଶାବାସୀ ମଧ୍ୟ କହିବେ।
ଆଠଗଡ଼ରୁ ଦିଲ୍ଲୀପ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।